କିଛିଟା ଶବ୍ଦ କହିବା ପୂର୍ବରୁ ମଣିଷ ମୁହଁରେ ଗୋଟେ ଏମିତି ଭାବରେ ଭାବନା ଆସେ, ଯେମିତିକି ନିଜର ଗୋଟେ ପରିଚୟ ସୃଷ୍ଟି କରିଥିବା ଗୋଟେ ଅଭାବ ଅନାଟ ଭଳି ସମସ୍ୟାକୁ ଦେଖିବାକୁ ମିଳେ। ଯେମିତି ଗୋଟେ ମୁଭିରେ ଦେଖିବାକୁ ମିଳିଛି କୁହୁଡ଼ି। କୁହୁଡ଼ି ମୁଭି ସମସ୍ତଙ୍କୁ ଗୋଟେ ସ୍ତବ୍ଧ କଲା ଭଳି ଲାଗୁଛି। ଇଶିତାର ଯେଉଁ କାହାଣୀକି ନେଇକରି କୁହୁଡ଼ି ଭାବରେ ସୃଷ୍ଟି କରାଯାଇଛି, ଯେଉଁଥିରେ ଅନୁଭବ ମହାନ୍ତି ଗୋଟେ ନ୍ୟାୟର ଦ୍ୱାରରେ ଖୋଜୁଛନ୍ତି ଗୋଟେ ଛୋଟ ଝିଅକୁ ନ୍ୟାୟ ଦେଲା ଭଳି। ସତରେ ଏମିତି କିଛି କାହାଣୀକି ନେଇକରି ଏ ଫିଲ୍ମ କରାଯାଇଛି। ଏ ଫିଲ୍ମର ସତ୍ୟ ସତ୍ୟତା ତ ଗୋଟେ ଟିଜରରେ ଜଣାପଡ଼ୁଥିଲା। ଗୋଟେ ଟିଜର ପରେ ପରେ ଗୋଟେ ସାଉଣ୍ଡ ଭିନ୍ନ ପ୍ରକାର ଥିଲା, ତା'ର କିଛିଟା ଜାଣି ହେଲାନି। ଆଉ ସମସ୍ତେ ନାରା ଦେଉଛନ୍ତି, ନ୍ୟାୟ ମିଳୁ, ନ୍ୟାୟ ମିଳୁ ଇଶିତା। କ'ଣ ଅନୁଭବ ମହାନ୍ତି ସେ ମୁଭିରେ ଇଶିତାକୁ ନ୍ୟାୟ ଦେଇପାରିବେ, ନା ପ୍ରକୃତି ମିଶ୍ରଙ୍କର କାହାଣୀ କିଛି ନେଗେଟିଭ୍ ରହୁଛି, ନା ଗୋଟେ ଝିଅର କାହାଣୀକି ନେଇକରି ସମସ୍ତେ ଚିନ୍ତିତ? ଆଉ ସୁପ୍ରିୟାଙ୍କର ଭାବନାରେ ଗୋଟେ କିଛିଟା କ୍ଲୁ ମିଳୁଛି, ଯେଉଁଟାକି ସେମାନେ ସମସ୍ତଙ୍କୁ ଗୋଟେ ଅଭାବରେ ରଖିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ବାପ ଝିଅକୁ ନିନ୍ଦୁଥିବା ଗୋଟେ କାହାଣୀକି ନେଇକରି ଗୋଟେ ଛୋଟ ଭଳି ମୁଭିଟାକୁ ଏମିତି ଭାବରେ କରାଯାଇଛି। ପ୍ରକୃତ ଏ ମୁଭିରେ ସତ୍ୟର କ'ଣ ରହିଛି, ଆଉ ଗୋଟେ କାହାଣୀ ଭିତରେ ଛୁପି ରହିଥିବା ଗୋଟେ ଶୈତାନର ଚେହେରାଟାକୁ କେମିତି ପରଦାଫାଶ ହେବ? କାହିଁକି ଲୋକ ସମ୍ମୁଖରେ ଅନୁଭବ ମହାନ୍ତି ଚପଲ ମାଡ଼ ଖାଉଛନ୍ତି? ଗୋଟେ ନ୍ୟାୟର ଯଦି ଏତେ ଗୁରୁତ୍ୱ ରହୁଛି, ତା ସତ୍ତ୍ୱେ ଏ ମୁଭି କି ସମସ୍ୟାର ସମାଧାନ କରିବ? ପ୍ରକୃତରେ ମୁଭିର ଯଦି ଭଲ ଭଲ କଣ୍ଟେଣ୍ଟ ଦେଖିବାର ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ଯେଉଁଟା ସମସ୍ତଙ୍କୁ ରିଭ୍ୟୁ ମିଳିବ ଓଡ଼ିଆର କିଛିଟା କିଛି ମୁଭିକି। ପ୍ରଥମ ଥର ଏ ମୁଭି ମୁଁ ଏତେ ଭଲ ଭାବରେ ମୋତେ ଦେଖିବାକୁ ମିଳିଲା। ଏ ମୁଭିରେ ମୁଁ କିଛିଟା ବି ବୁଝିପାରୁନି। ପ୍ରକୃତ ବୁଝିବାକୁ ହେଲେ ଗୋଟେ ଟ୍ରେଲର୍ କିମ୍ବା ମୁଭି ଥିଏଟରରେ ଜାଣିବାକୁ ପଡ଼ିବ। ଆଉ ସେତିକି ମୁଭିର ସେତିକି ସମସ୍ୟାର ସମାଧାନ କରିବାକୁ ଗୋଟେ ଜଷ୍ଟିସ୍ ବି ଚିନ୍ତା ରହୁଛି ଯେ ସେ କ'ଣ କାହାକୁ କାହା ଜଷ୍ଟିସ୍ରେ ଦେବେ। ଲୋକ ସମ୍ପର୍କ ଜର୍ଣ୍ଣାଲିଷ୍ଟ ଯେମିତି ଅଭାବରେ ରହୁଛନ୍ତି, ଯେମିତି ଗୋଟେ ସସ୍ପେନ୍ସରେ ରହୁଛନ୍ତି, ତା'ର କାହାଣୀ ସତ୍ୟ ସତ କିଛି ମିଳୁନି। ନ୍ୟାୟ ମାଗୁଥିବା ବାପା କହୁଛି ମୁଁ ଦୋଷୀ ନୁହଁ। ନ୍ୟାୟରେ ସମସ୍ତେ ଏ ମୁଭିକି ନେଇକି ଚିନ୍ତା। ଆଉ ପ୍ରକୃତରେ ମୁଭିଟା ସେତେବେଳକୁ ଧମାକ କରିବ ଯେତେବେଳେ ତା'ର ଟ୍ରେଲର୍ ରିଲିଜ୍ କରାଯିବ। ଖୁବ୍ ଶୀଘ୍ର ଟ୍ରେଲର୍ ରିଲିଜ୍ ହେବାକୁ ଅପେକ୍ଷା ଅଛି। କିନ୍ତୁ ଏ ମୁଭିର କାହାଣୀକି ସେତିକି ସସ୍ପେନ୍ସ ରଖାଯାଉଛି, ଯେଉଁଟାକି ମୁଭି ସମସ୍ତଙ୍କଠୁ ଭିନ୍ନ ପ୍ରକାରର କାହାଣୀ ନେଇକରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଲଚଲ କଲା ଭଳି ଏ ମୁଭି ଆସୁଛି, ଯେଉଁଟା ରଜରେ ରିଲିଜ୍ କରାଯିବ। ସେ ମୁଭିର ପ୍ରକୃତ କାହାଣୀ କ'ଣ? ଯଦି ମୋର ଚ୍ୟାନେଲରେ କିଛିଟା କିଛି ତ୍ରୁଟି ରହୁଥିବ, ମୋତେ ପ୍ଲିଜ୍ କ୍ଷମା କରିଦେବେ। କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଭିରେ କିଛି ନା କିଛି କାହା ପାଖରେ ଅପଡ଼େଟ୍ ଥିଲେ ନିଶ୍ଚୟ କହିବେ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଓଡ଼ିଆ entertainment lovers. Thank you.